ଆଜି ଆମେ ବନେଇବା ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼। ଲକଡାଉନ୍ ଟାଇମ୍ରେ କେମିତି ବହୁତ ଅଳ୍ପ ଜିନିଷରେ ଛେନାପୋଡ଼ ବନେଇ ହେବ, ଆସନ୍ତୁ ଆଗକୁ ଦେଖିବା। ଆମକୁ ଏଥିଲାଗି ଦରକାର ଫୁଲ୍ କ୍ରିମ୍ ମିଲ୍କ, ସୁଜି, ଚିନି ଏବଂ ଘିଅ। ଛେନାପୋଡ଼ ବନେଇବା ପାଇଁ ପ୍ରଥମେ ଆମେ ଫୁଲ୍ କ୍ରିମ୍ ମିଲ୍କ ନେବା ଏବଂ ତାକୁ ବଏଲ୍ କରିବା। କ୍ଷୀର ବଏଲ୍ ହେଉଥିବା ବେଳେ ଆମେ ଗୋଟେ କଣ୍ଟେନର୍ ନେବା ଏବଂ ତାକୁ ଭଲକି ଘିଅରେ ଗ୍ରୀସ୍ କରିନେବା ସବୁ ସାଇଡ଼୍ ଏବଂ ବଟର୍ ପେପର୍କୁ ସେଇ ସାଇଜ୍ର କାଟିକି ସେଇ କଣ୍ଟେନର୍ରେ ଲଗେଇକି ଗ୍ରୀସ୍ କରିନେବା। ଏବେ ଅଲମୋଷ୍ଟ 10 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, କ୍ଷୀର ବଏଲ୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗୋଟେ ଜାଗାରେ 2 ସ୍ପୁନ୍ ଲେମ୍ବୁ ରସ କିମ୍ବା ଭିନେଗର ପକାଇବା ଏବଂ 2 ସ୍ପୁନ୍ ପାଣି ମିଶାଇକି ଗୋଟେ ସଲ୍ୟୁସନ୍ ପ୍ରସ୍ତୁତ କରିବା। ଏବେ ସେ ସଲ୍ୟୁସନ୍କୁ ଅଳ୍ପ ଅଳ୍ପ କରି ଆମକୁ ବଏଲ୍ଡ କ୍ଷୀରରେ ପକାଇବାର ଅଛି। ଏଭଳି ଆଉ କିଛି ଟାଇମ୍ ଗ୍ୟାପ୍ ଭିତରେ ପୁଣି ଆଉ ଥରେ ପକାଇବାର ଅଛି ଏବଂ ସବୁ ପକାଇ ସାରିଲା ପରେ ୟାକୁ ଭଲକି ଘାଣ୍ଟି ଦେବା। କିଛି ଟାଇମ୍ ପରେ ଦେଖିବେ, କ୍ଷୀରରୁ ଛେନା ଛିଡ଼ି ଯାଇଛି ଏବଂ ପାଣି ଅଂଶଟା ଅଲଗା ହେଇଯାଇଛି। ଏବେ ଆମକୁ ଛେନାକୁ ଭଲ ଭାବରେ ଛାଣିଦେବାର ଅଛି। ଟିକେ ଏଭଳି ଟ୍ୟାପ୍ ଟ୍ୟାପ୍ କରି ଆମକୁ ସବୁ ପାଣିକୁ ଅଲଗା କରିଦେବାର ଅଛି ଛେନାରୁ। ଏବେ ଆମେ ଛେନାକୁ ଆଉ ଥରେ ଭଲ ପାଣିରେ ଧୋଇଦେବା, ଯେପରି ଛେନାରୁ ସବୁ ଖଟା ଅଂଶ ପଳେଇଯାଉ। ଛେନା ଥଣ୍ଡା ହେବା ଭିତରେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ହାଫ୍ କପ୍ ଲୁଣ ପକାଇଦେବା ଏବଂ ତାକୁ ଭଲକି ବିଛେଇ ନେବା। କଡ଼େଇ ଉପରେ ଏବେ ଗୋଟେ ଷ୍ଟାଣ୍ଡ ରଖିଦେବା, ଯାହା ଉପରେ ଆମକୁ କଣ୍ଟେନର୍ ରଖିବାର ଅଛି। ଛେନା ଏବେ ହାଲକା ଗରମ ଅଛି। ୟାକୁ ଆମେ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେଥିରେ 2ଟା ଡାଲଚିନିକୁ କ୍ରଶ୍ କରିକି ପକାଇବା ଏବଂ 1 ସ୍ପୁନ୍ ସୁଜି ପକାଇବା। ତାପରେ ହାଫ୍ କପ୍ରୁ 1 କପ୍ ଭିତରେ ସୁଗର ପକାଇବା ଏବଂ ସୁଗର ଆପଣ ପରେ ଯଦି ଅଧିକା ଦରକାର, ଟେଷ୍ଟ କରିକି ପକାଇ ବି ପାରିବେ। ଏବେ ଆମେ 2ରୁ 3 ଚାମଚ ଘିଅ ପକାଇବା। ଛେନା ଟିକେ ଟିକେ ଗରମ ଅଛି, ସେଇ ଭିତରେ ଆମେ ୟାକୁ ହାତରେ ଭଲକି ମିକ୍ସ କରିନେବା। ଏବେ ମିଶ୍ରଣଟି ଟିକେ ଟାଣ ଅଛି, ତ ସେଥିଲାଗି ଆମେ ଆଗରୁ ଛେନାରୁ ଅଲଗା କରିଥିବା ପାଣିକୁ ଟିକେ ଟିକେ କରିକି ଏମିତି ପକାଇବା ଏବଂ ବ୍ୟାଟରକୁ ଭଲକି ନରମ ଏବଂ ଟିକିଏ ପାଣିଆ କରିବା। ଭଲକି ମିକ୍ସ କଲା ପରେ ଆମେ ଏବେ ୟାକୁ ଘିଅ ଲଗାଇଥିବା କଣ୍ଟେନରରେ ପକାଇବା, ଭଲକି ସ୍ପ୍ରେଡ୍ କରିଦେବା। ଏବଂ ଉପରେ ହାଫ୍ ସ୍ପୁନ୍ ଘିଅ ସ୍ପ୍ରେଡ୍ କରିଦେବା। ଏ ମଧ୍ୟରେ କଡ଼େଇ ଗରମ ହେଇଯାଇଛି। ଏବେ ଆମେ ଷ୍ଟାଣ୍ଡ ଉପରେ କଣ୍ଟେନରକୁ ରଖିନେବା ଏବଂ ଭଲକି ଘୋଡ଼େଇ ଦେବା। ଏବେ ଲୋ ଫ୍ଲେମ୍ରେ ଆମକୁ 45 ମିନିଟ୍ ପର୍ଯ୍ୟନ୍ତ ୟାକୁ ବେକ୍ କରିବାର ଅଛି ଏବଂ ଆପଣ ମଝିରେ ମଝିରେ ଚେକ୍ କରିନେବେ କି ଯେପରି ଜଳି ନଯାଏ। ଏବେ ଅଲମୋଷ୍ଟ 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଛେନାପୋଡ଼ ହେଇଯାଇଛି। ସାଇଡ଼୍ରେ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆସିଛି ଏବଂ ଜଳାଂଶ ଦେଖାଯାଉଛି। ଏବେ ଆମେ ଏ କଣ୍ଟେନରକୁ ଥଣ୍ଡା ହେଲା ପରେ ବାହାରକୁ କାଢ଼ି ନେବା ଏବଂ ସାଇଡ଼୍ସ ଗୁଡ଼ାକୁ ଛୁରୀରେ ଭଲକି ଅଲଗା କରିଦେବା। ଛୁରୀରେ ଅଲଗା କଲା ପରେ ୟା ଉପରେ ଗୋଟେ ପ୍ଲେଟ୍ ରଖି ଆମେ କଣ୍ଟେନରକୁ ଓଲଟେଇ ଦେବା ଏବଂ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯେପରି ଛେନାପୋଡ଼ ତଳେ ନ ଲାଗି ଏକାଥରରେ ଭଲକି କାଢ଼ି ହେଇଯିବ। ଏବେ ଦେଖନ୍ତୁ, ଭଲକି ଛେନାପୋଡ଼ ବାହାରି ଆସିଛି ଆମର କଣ୍ଟେନର ମଧ୍ୟରୁ। ଏବେ ୟାକୁ ଆମେ କାଟିବା। ଦେଖନ୍ତୁ, କେତେ ବଢ଼ିଆ ନରମ ସୁଆଦିଆ ଛେନାପୋଡ଼ ଆମର ରେଡ଼ି ହେଇଯାଇଛି। ଫାଇନାଲି ଆମ ଛେନାପୋଡ଼ ରେଡ଼ି ହେଇଗଲା। ଛେନାପୋଡ଼ ଘରେ ବନାନ୍ତୁ ଏବଂ ଏହି ସୁନ୍ଦର ମିଠାର ଆନନ୍ଦ ନିଅନ୍ତୁ।